ବଡ଼ ଖବର ଉପରେ ଯାହା ଖବର ଆସୁଛି, ଭାରତକୁ ଏକ ବଡ଼ ଆଶ୍ୱସ୍ତି ମିଳିବାକୁ ଯାଉଛି। ହରମୁଜ ଦେଇ ଯିବ ଭାରତୀୟ ଜାହାଜ। ହରମୁଜ ପ୍ରଣାଳୀ ଦେଇ ଭାରତୀୟ ଜାହାଜ ଯିବାକୁ ଅନୁମତି ଦେଇଛି ଇରାନ। ଇରାନର ବୈଦେଶିକ ମନ୍ତ୍ରୀଙ୍କ ସହିତ ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଆଲୋଚନା କରିଛନ୍ତି, କଥା ହୋଇଛନ୍ତି। ଆଉ ହରମୁଜ ପ୍ରଣାଳୀ ଦେଇ ଏଣିକି ଭାରତୀୟ ଜାହାଜ ଚଳାଚଳ କରିପାରିବ, ଯାହା ଭାରତ ପାଇଁ ଏକ ବଡ଼ ଆଶ୍ୱସ୍ତିକର ଖବର। ଯୁଦ୍ଧ ପାଇଁ ସାରା ଦେଶରେ ଗ୍ୟାସ୍ ସଙ୍କଟ ଦେଖାଦେଇଛି। ହରମୁଜ ପ୍ରଣାଳୀ ଦେଇ ଯେଉଁ ଜାହାଜ ଗୁଡ଼ିକ ତୈଳ, କ୍ରୁଡ୍ ଅଏଲ୍ ଏବଂ ଏଲପିଜି ଏବଂ ଏଲଏନଜି ଆମଦାନୀ କରାଯାଉଥିଲା, ସେ ତୈଳ ଜାହାଜ ଗୁଡ଼ିକ ଏବଂ ଗ୍ୟାସ୍ ବୋଝେଇ ଜାହାଜ ଗୁଡ଼ିକ ହରମୁଜ ପଏଣ୍ଟରେ ଅଟକି ରହିଥିବା ବେଳେ ଇରାନ ବର୍ତ୍ତମାନ ଭାରତର ତୈଳବାହୀ ଜାହାଜ ଏବଂ କ୍ରୁଡ୍ ଗ୍ୟାସ୍ ଏବଂ ଅଏଲ୍ ବୋଝେଇ ଜାହାଜ ଗୁଡ଼ିକୁ ଚଳାଚଳ କରିବା ପାଇଁ ଅନୁମତି ଦେଇଥିବା ସୂଚନା ରହିଛି। ଇରାନର ବୈଦେଶିକ ମନ୍ତ୍ରୀଙ୍କ ସହିତ ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଆଲୋଚନା କରିଛନ୍ତି। ଇରାନର ଅନୁମତି ପରେ ଗ୍ୟାସ୍ ସଙ୍କଟ ଦୂର ହେବାର ସମ୍ଭାବନା ମଧ୍ୟ ରହିଛି। ଭାରତ ପାଇଁ ଏକ ବଡ଼ ଆଶ୍ୱସ୍ତିକର ଖବର, ହରମୁଜ ପ୍ରଣାଳୀ ଦେଇ ବର୍ତ୍ତମାନ ଭାରତୀୟ ଜାହାଜ ଚଳାଚଳ କରିବ। ଭାରତୀୟ ଜାହାଜ ଚଳାଚଳ କରିବାକୁ ଅନୁମତି ଦେଇଛି ଇରାନ। ଆଉ ଇରାନର ବୈଦେଶିକ ମନ୍ତ୍ରୀଙ୍କ ସହିତ ଏସ୍ ଜୟଶଙ୍କର କଥା ମଧ୍ୟ ହୋଇଛନ୍ତି। ଆଉ ହରମୁଜ ଦେଇ ଏଣିକି ଭାରତୀୟ ଜାହାଜ ଚଳାଚଳ କରିପାରିବ। ବିଶେଷ କରିକି ଯୁଦ୍ଧ ପାଇଁ ସାରା ଦେଶରେ ବର୍ତ୍ତମାନ ଗ୍ୟାସ୍ ସଙ୍କଟ ଦେଖାଦେଇଛି। ଇରାନର ଅନୁମତି ପରେ ଏ ଗ୍ୟାସ୍ ସଙ୍କଟ କିଛିଟା ଦୂର ହେବାର ସମ୍ଭାବନା ମଧ୍ୟ ରହିଛି। ତେବେ ହଜାର ହଜାର ସଂଖ୍ୟାରେ ବର୍ତ୍ତମାନ ତୈଳ ଏବଂ କ୍ରୁଡ୍ ଅଏଲ୍ ଏବଂ ଗ୍ୟାସ୍ ବୋଝେଇ ଜାହାଜ ଗୁଡ଼ିକ ବର୍ତ୍ତମାନ ହରମୁଜ ପଏଣ୍ଟରେ ଫସି ରହିଛି। ହଜାର ହଜାର ସଂଖ୍ୟାରେ ଜାହାଜ ଗୁଡ଼ିକ ଭିତରେ ଭାରତର ମଧ୍ୟ କିଛି କ୍ରୁଡ୍ ଅଏଲ୍ ଏବଂ ଗ୍ୟାସ୍, ଏଲପିଜି ଏବଂ ଏଲଏନଜି ବୋଝେଇ ଜାହାଜ ଗୁଡ଼ିକ ମଧ୍ୟ ଫସି ରହିଥିବା ବେଳେ ବଡ଼ ଆଶ୍ୱସ୍ତିକର ଖବର ଆସୁଛି ଯେ ହରମୁଜ ଦେଇ ଭାରତୀୟ ଜାହାଜ ଯିବା ପାଇଁ ଅନୁମତି ଦେଇଛି ଇରାନ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଅଶ୍ୱିନୀ ରହିଛନ୍ତି ବରିଷ୍ଠ ସହଯୋଗୀ ଫୋନ୍ ଲାଇନରେ। ଅଶ୍ୱିନୀ, ଏ ସମ୍ପର୍କରେ ଭାରତର ବୈଦେଶିକ ମନ୍ତ୍ରୀ ଇରାନ ସହ ବୈଦେଶିକ ମନ୍ତ୍ରୀଙ୍କ ସହିତ କଥା ହୋଇଛନ୍ତି, କ'ଣ କଥା ହୋଇଛନ୍ତି ଏବଂ ଏ କଥାବାର୍ତ୍ତାର ନିଷ୍କର୍ଷ କ'ଣ ବାହାରିଛି?
ବର୍ତ୍ତମାନ ଯାହା ତପନ ସାମ୍ନାକୁ ସୂଚନା ଆସୁଛି ଯେ ଭାରତ ପାଇଁ ସବୁଠାରୁ ଖୁସିର ଖବର, କାରଣ ହରମୁଜ ଦେଇ ଯୋଉ ଭାରତର ଯୋଉ ତୈଳବାହୀ ଜାହାଜ ଗୁଡ଼ିକ ଫସି ରହିଥିଲା, ପାଖାପାଖି ଫେବୃଆରୀ 28 ପାଖାପାଖିରୁ ଏଇ ଜାହାଜ ଗୁଡ଼ିକ ସେଠାରେ ଫସିଛନ୍ତି ଏବଂ ଏଇ ଜାହାଜର ସଂଖ୍ୟା ପାଖାପାଖି 40 ରହିଛି। ତୈଳବାହୀ ଜାହାଜ ସବୁ ଅଟକିଥିବା ବେଳେ ଇରାନ ସହିତ କଥାବାର୍ତ୍ତା କରିଛନ୍ତି ଭାରତୀୟ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ବିଭିନ୍ନ ପର୍ଯ୍ୟାୟରେ କଥାବାର୍ତ୍ତା ହେବା ପରେ ବର୍ତ୍ତମାନ ଇରାନ ଆଜି ଅନୁମତି ପ୍ରଦାନ କରିଛି ଯେ ହରମୁଜ ଦେଇ ଭାରତୀୟ ଜାହାଜ ଚଳାଚଳ କରିପାରିବ ଏବଂ ଭାରତ ସରକାର ଏ ଜାହାଜ ଗୁଡ଼ିକୁ ନିଜର ସୁରକ୍ଷା ଯୋଗାଇ ଦେବା ପାଇଁ ମଧ୍ୟ ବ୍ୟବସ୍ଥା କରିଛନ୍ତି। ସେଠାରେ ଯୋଉ ଜାହାଜ ଗୁଡ଼ିକ ରହିଛନ୍ତି, ପୁରା ପର୍ସିଆନ ଗଲ୍ଫରୁ ଆରମ୍ଭ କରି ହରମୁଜ ପର୍ଯ୍ୟନ୍ତ ଯୋଉ ଜାହାଜ ରହିଛି ସେ ସବୁକୁ ଆଇଏନଏସ୍ ସୁରତ, ଅର୍ଥାତ ଭାରତୀୟ ନୌସେନାର ଜାହାଜ ଏଗୁଡ଼ିକୁ ସୁରକ୍ଷା ଯୋଗାଇ ଦେବ। ଇଏ ହଉଛି ମିସାଇଲ ଡେଷ୍ଟ୍ରୟର ଏଥିରେ ରହିଛି। ଯଦି କୌଣସି ଆଡୁ ବି କୌଣସି ଆକ୍ରମଣ ହୁଏ, ତେବେ ଏହାକୁ ସେ ପ୍ରତିହତ କରିବ। ଇରାନ ପଟୁ ସମ୍ପୂର୍ଣ୍ଣ କୌଣସି ଆକ୍ରମଣ ହେବ ନାହିଁ ବୋଲି ପ୍ରତିଶ୍ରୁତି ମିଳିଛି। ତେଣୁ ବର୍ତ୍ତମାନ ଭାରତୀୟ ନୌସେନାର କଡା ସୁରକ୍ଷା ଭିତରେ ହରମୁଜ ଦେଇ ଭାରତୀୟ ଜାହାଜ ଗୁଡ଼ିକ ଆସିବ। ତପନ, ଯଦି ଜାହାଜ ଗୁଡ଼ିକ ଆସିବ ତେବେ ସେଠାରେ ସର୍ତ୍ତ କଣ ରଖାଯାଇଛି? ଗୋଟିଏ ସର୍ତ୍ତ ରହିଛି ଯେ ସମସ୍ତ ଭାରତୀୟ ଜାହାଜର ଆଗରେ ଭାରତର ତ୍ରିରଙ୍ଗା ରହିଥିବ, ଯାହାକି ସ୍ପଷ୍ଟ କରିବ ଯେ ଏଇ ଜାହାଜ ଗୁଡ଼ିକ ହଉଛି ଭାରତୀୟ ଜାହାଜ। ଏବଂ ଦ୍ୱିତୀୟ କଥା ହଉଛି, ବର୍ତ୍ତମାନ 28ଟି ଜାହାଜ ସମ୍ପର୍କରେ ସୂଚନା ସାମ୍ନାକୁ ଆସୁଛି, ଯେଉଁଥିରେ ପାଖାପାଖି 778 ଜଣ କ୍ରୁ ମେମ୍ବର ରହିଛନ୍ତି ଏବଂ ଏଥିରେ ପ୍ରଚୁର ପରିମାଣରେ ତୈଳ ରହିଛି, ଯାହାକି ଇରାନ, ହରମୁଜ ଏବଂ ଗଲ୍ଫ ଏବଂ ଇରାନରୁ ଭାରତକୁ ଆସିବାର ଅଛି। ଏହା ହଉଛି ଆମ ଆମଦାନୀର ପାଖାପାଖି କହିପାରିବା ଯେ ହରମୁଜ ଦେଇ ଯୋଉ ମୋଟ ତୈଳ ଆସିଥାଏ, ସେଥିରୁ 80ରୁ 90% ତୈଳ, ଏଇ ତୈଳ ଭାରତରେ ପହଞ୍ଚି ପାରୁନଥିବାରୁ, ଏଥିରେ ବାଧା ହେବାରୁ ଦେଶରେ ମଧ୍ୟ ଏକ ପ୍ରକାର ତୈଳ ସଙ୍କଟ ଦେଖାଦେଇଥିଲା। ଇରାନର ଅନୁମତି ପରେ ବର୍ତ୍ତମାନ ତପନ ଗୋଟେ ଗ୍ରୀନ ସିଗ୍ନାଲ ମିଳିଛି ଯେ ଏ ଜାହାଜ ଗୁଡ଼ିକ ବର୍ତ୍ତମାନ ହରମୁଜ ଦେଇ ଆସିବ, ତେଣୁ କୌଣସି ସମସ୍ୟା ହେବ ନାହିଁ। ତପନ, ଏଠି ଆଉ ଗୋଟେ ସୂଚନା ମଧ୍ୟ ମୁଁ ଦେବାକୁ ଚାହୁଁଛି। ଏକ ଥାଇଲାଣ୍ଡର ଜାହାଜ ଯାହା ଗୁଜୁରାଟ ଉପକୂଳକୁ ଆସିବାର ଥିଲା, ତୈଳବାହୀ ଜାହାଜ, କିନ୍ତୁ ଏହା ଅନୁମତି ନେଇନଥିବାରୁ ଗତକାଲି ଏହା ଉପରେ ପ୍ରୋଜେକ୍ଟାଇଲ ମାଡ଼ ହେଇଥିଲା ଇରାନ ପକ୍ଷରୁ ଏବଂ ସେ ଜାହାଜଟି ଡୁବି ଯାଇଥିବା, ହରମୁଜରେ ଡୁବିଥିବା ଖବର ଆସୁଛି ଏବଂ ଏଥିରେ 2 ଜଣ କ୍ରୁ ମେମ୍ବର ମଧ୍ୟ ନିଖୋଜ ଥିବା ସୂଚନା ଆସୁଛି। ତେଣୁ ଏସବୁ ଭିତରେ ଭାରତ ଇରାନର ବୈଦେଶିକ ମନ୍ତ୍ରଣାଳୟଙ୍କ ସହିତ କଥାବାର୍ତ୍ତା ହେଇଛି, ଗ୍ରୀନ ସିଗ୍ନାଲ ମିଳିଛି ଏବଂ ବର୍ତ୍ତମାନ ହରମୁଜ ଦେଇ କଡା ସୁରକ୍ଷା ଭିତରେ ଭାରତୀୟ ଜାହାଜ ଗୁଡ଼ିକ ଆସିବ, ଏହା ସ୍ପଷ୍ଟ ହୋଇଛି, ଯାହାକି ଆମ ସମସ୍ତଙ୍କ ପାଇଁ ଏକ ଖୁସିର ଖବର।
ନିଶ୍ଚିତ ଭାବରେ ଆଉ ଗୋଟେ କଥା ମଧ୍ୟ ରହିଛି ଅଶ୍ୱିନୀ, ଆମେ କହିପାରିବା ହରମୁଜ ପ୍ରଣାଳୀ ଦେଇ ଭାରତ ଯଦି ଏଇଭଳି ଭାବରେ ଜାହାଜ ଗୁଡ଼ିକ ଆଣିବା ପାଇଁ ଇରାନ ଅନୁମତି ପ୍ରଦାନ କରିଛି, ତେବେ ଭାରତ ପାଇଁ ନିଶ୍ଚିତ ଭାବରେ ଗୋଟିଏ ବହୁତ ବଡ଼ ଆଶ୍ୱସ୍ତିକର ଖବର। ହରମୁଜ ଦେଇ ଭାରତୀୟ ଜାହାଜ ଗୁଡ଼ିକ ଚଳାଚଳ କରିବ। କାରଣ ଅଶ୍ୱିନୀ, ଆ ଭିତରେ ଗୋଟିଏ ଭୟ ମଧ୍ୟ ରହିଛି। କିଛି ସମୟ ପୂର୍ବରୁ ଯେଉଁ ଖବର ମଧ୍ୟ ଆସୁଥିଲା ଯେ ହରମୁଜ ପ୍ରଣାଳୀରେ ବିଭିନ୍ନ ସ୍ଥାନରେ ଅଣ୍ଡର ୱାଟର ମାଇନ୍ସ ବା ବାରୁଦୀ ସୁରଙ୍ଗ ମଧ୍ୟ ବିଛା ଯାଇଥିବା ଖବର ମଧ୍ୟ ରହିଥିଲା, ତାକୁ ନେଇ ମଧ୍ୟ ଏକ ପ୍ରକାର ଆଶଙ୍କା କରାଯାଉଥିଲା। ଏବଂ କିଛି ସମୟ ପୂର୍ବରୁ ଖବର ଆସିଥିଲା ଇରାକ ଉପକୂଳରେ ଗୋଟିଏ ଆମେରିକୀୟ ତୈଳ ଟ୍ୟାଙ୍କରକୁ ମଧ୍ୟ ଇରାନର ଗୋଟିଏ ଯେଉଁ ସୁଇସାଇଡ୍ ବୋଟ୍ ମଧ୍ୟ ଆଟାକ୍ କରିଥିଲା। ତେଣୁ ଏ ଭିତରେ ଏହା ମଧ୍ୟ ଖୁବ୍ ବିପଜ୍ଜନକ ଏବଂ ଖୁବ୍ ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ମଧ୍ୟ ରହିଛି ଭାରତୀୟ ଜାହାଜ ଗୁଡ଼ିକ ପାଇଁ।
ନିଶ୍ଚିତ ଭାବରେ ଆପଣ ଯାହା କହୁଛନ୍ତି ଖବର ଠିକ ସେଇଆ। ଏ ଖବର ହଉଛି ଇଏ ଯେ ଇରାନ ବର୍ତ୍ତମାନ ଗୋଟିଏ ଘୋଷଣା କରିଛି ଯେ ହରମୁଜ ଦେଇ ସେ ଆଖପାଖ ଦେଇ ଯେକୌଣସି ବି ଜାହାଜ ଚଳାଚଳ କରିବ ତାହା ଇରାନର ଅନୁମତିରେ କରିବ।
ହଁ,
ଇରାନର ବିନା ଅନୁମତିରେ ଗୋଟିଏ ଲିଟର ତୈଳ ସେ ରୁଟ୍ ଦେଇ ଯିବା ଆସିବା କରିପାରିବ ନାହିଁ। କୌଣସି ଜାହାଜ, ତୈଳବାହୀ ଜାହାଜ ଯଦି ଯାଉଛି ତାହା ଅନୁମତି ନେବ। ଯେଉଁ ଜାହାଜ ଗୁଡ଼ିକ ଦୁର୍ଘଟଣାଗ୍ରସ୍ତ ହୋଇଛନ୍ତି, ଯୋଉ ଜାହାଜ ଗୁଡ଼ିକ ଉପରେ ପ୍ରୋଜେକ୍ଟାଇଲ ମାଡ଼ ହେଇଛି, ଯୋଉ ଜାହାଜ ଗୁଡ଼ିକ ଉପରେ ଡ୍ରୋନ୍ ଆଟାକ୍ ହେଇଛି, ଏ ସବୁ ଜାହାଜ ହଉଛନ୍ତି ଇରାନର ବିରୋଧୀ ଗୋଷ୍ଠୀ, ଅର୍ଥାତ୍ ଯୁଦ୍ଧରେ ଯୋଉମାନେ ଇରାନ ଉପରେ ଆଟାକ୍ କରିଛନ୍ତି ସେମାନଙ୍କର ଏଇ ତୈଳବାହୀ ଜାହାଜ ଗୁଡ଼ିକ ଇରାନର ବିନା ଅନୁମତିରେ ଚଳାଚଳ କରୁଛି। ତେଣୁ ଇରାନ ସେମାନଙ୍କ ଉପରେ ପ୍ରତିକ୍ରିୟା ପ୍ରକାଶ କରି ବା ଆକ୍ରମଣାତ୍ମକ ଆଭିମୁଖ୍ୟ ରଖି ପ୍ରତିଶୋଧ ନେବା ଚକ୍କରରେ ଏଗୁଡ଼ିକୁ ଆଟାକ୍ କରିଛି। କିନ୍ତୁ ଭାରତ ବର୍ତ୍ତମାନ ସୁଦ୍ଧା ଯୁଦ୍ଧରେ କୌଣସି ପକ୍ଷର ସମର୍ଥନ କରିନାହିଁ। ତେଣୁ ଇରାନ ବର୍ତ୍ତମାନ ଭାରତ ପାଇଁ ଗୋଟିଏ ଖୋଲା ବାଟ ରଖିଥିଲା ଯେ ଆପଣ ଆଲୋଚନା କରନ୍ତୁ, ଇଣ୍ଡିଆନ ନେଭିର ସୁରକ୍ଷାରେ ବର୍ତ୍ତମାନ ହରମୁଜ ଦେଇ ଆପଣଙ୍କର ଜାହାଜ ଯାହା ଯାଉଛି ତାକୁ ଆପଣ ନେଇପାରିବେ। ଇରାନ ତେଣୁ ଅନୁମତି ଦେଇଛି। ଯେହେତୁ ଭାରତ କୌଣସି ପକ୍ଷକୁ ଯାଇନାହିଁ, ନା ଇରାନ ସମର୍ଥନ ନା ଇସ୍ରାଏଲ ଏବଂ ଆମେରିକାର ସମର୍ଥନ, ତେଣୁ ଯୁଦ୍ଧରେ ଯେହେତୁ ନିରପେକ୍ଷତା ଅବଲମ୍ବନ କରିଛି ଭାରତ, ତେଣୁ ଭାରତକୁ ବର୍ତ୍ତମାନ ଇରାନ ଅନୁମତି ଦେଇଛି ଏବଂ ହରମୁଜ ଦେଇ କଡା ସୁରକ୍ଷା ଭିତରେ ସୁରକ୍ଷିତ ଭାବରେ ଭାରତୀୟ ଜାହାଜ ଗୁଡ଼ିକ ଆସିପାରିବ, ଏ ବାଟ ଖୋଲା ବୋଲି ଇରାନ ସ୍ପଷ୍ଟ କରିଛି।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ବରିଷ୍ଠ ସହଯୋଗୀ ଅଶ୍ୱିନୀ କୁମାର ସାହୁ ରହିଥିଲେ, ଅଧିକ ସୂଚନା ଦେଉଥିଲେ ଆମକୁ ଯେ ହରମୁଜ ଦେଇ ବର୍ତ୍ତମାନ ଭାରତୀୟ ଜାହାଜ ଆସିପାରିବ ଏବଂ ଏ ନେଇ ଇରାନ ଅନୁମତି ପ୍ରଦାନ କରିଛି। ଭାରତୀୟ ଜାହାଜ ଯିବାକୁ ଅନୁମତି ଦେଇଛି ଇରାନ। ଇରାନର ବୈଦେଶିକ ମନ୍ତ୍ରାଳୟ ସହିତ ବା ବୈଦେଶିକ ମନ୍ତ୍ରୀଙ୍କ ସହିତ ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର କଥା ହୋଇଛନ୍ତି। ଏହାପରେ ଇରାନ ବୈଦେଶିକ ମନ୍ତ୍ରୀ ଯାହା ସହିତ ଭାରତର ବୈଦେଶିକ ମନ୍ତ୍ରୀ ଆଲୋଚନା କରିବା ପରେ ନିଷ୍କର୍ଷ ବାହାରିଛି ଯେ ଭାରତର ଫସି ରହିଥିବା ତୈଳବାହୀ ଜାହାଜଗୁଡ଼ିକ ବା କ୍ରୁଡ୍ ଅଏଲ୍ ବାହୀ ଜାହାଜଗୁଡ଼ିକୁ କେମିତି ଭାରତକୁ ଅଣାଯାଇପାରିବ, ସେଥିପାଇଁ ଭାରତୀୟ ନେଭିର ସହଯୋଗ ମାଧ୍ୟମରେ ଏହି ଜାହାଜଗୁଡ଼ିକ ଚଳାଚଳ କରିବ, ସେଥିପାଇଁ ଇରାନ ଅନୁମତି ମଧ୍ୟ ପ୍ରଦାନ କରିଛି। ଭାରତୀୟ ଜାହାଜ ଯିବାକୁ ଅନୁମତି ଇରାନ ଦେବା ପରେ ଭାରତ ପାଇଁ ଗୋଟିଏ ବଡ଼ ଆଶ୍ୱସ୍ତିକର ଖବର। ପଶ୍ଚିମ ଏସିଆରୁ ଏହି ସମୟର ସବୁଠାରୁ ବଡ଼ ଖବର ଆସୁଛି। ଯୁଦ୍ଧ ବନ୍ଦ କରିବା ପାଇଁ ଇରାନ ତିନିଟି ବଡ଼ ସର୍ତ୍ତ ରଖିଥିବା ଖବର ରହୁଛି। ଅଧିକାରର ସ୍ୱୀକୃତି ଏବଂ କ୍ଷତିପୂରଣ ମିଳିଲେ ହିଁ ଥମିବ ଯୁଦ୍ଧ ବୋଲି ସର୍ତ୍ତ ରଖିଛି ଇରାନ। ଏହା ସହିତ ରୁଷିଆ ଏବଂ ପାକିସ୍ତାନ ନେତାଙ୍କ ସହିତ ପେଜେସ୍କିଆନ କଥା ମଧ୍ୟ ହୋଇଛନ୍ତି। ପ୍ରଥମ ସର୍ତ୍ତ ରହିଛି ଇରାନର ବୈଧ ଅଧିକାରକୁ ଅନ୍ତର୍ଜାତୀୟ ସ୍ତରରେ ସ୍ୱୀକୃତି ପ୍ରଦାନ କରାଯିବ ବୋଲି ଇରାନ ନିଜର ପ୍ରଥମ ସର୍ତ୍ତ ରଖିଛି। ଇରାନର ବୈଧ ଅଧିକାରକୁ ଅନ୍ତର୍ଜାତୀୟ ସ୍ତରରେ ସ୍ୱୀକୃତି ପ୍ରଦାନ କରିବା ପାଇଁ ସେ ସର୍ତ୍ତ ରଖିଛନ୍ତି ଏବଂ ଦ୍ୱିତୀୟ ସର୍ତ୍ତ ରହିଛି ଯୁଦ୍ଧରେ ହୋଇଥିବା କ୍ଷତି ଇରାନକୁ କ୍ଷତିପୂରଣ ତୁରନ୍ତ ପ୍ରଦାନ କରାଯାଉ ଏବଂ ତୃତୀୟ ସର୍ତ୍ତ ରହିଛି ଭବିଷ୍ୟତରେ ଇରାନ ଉପରେ କୌଣସି ଆକ୍ରମଣ ହେବ ନାହିଁ ବୋଲି ଦୃଢ଼ ଅନ୍ତର୍ଜାତୀୟ ଗ୍ୟାରେଣ୍ଟି ଦିଆଯାଉ ବୋଲି ସର୍ତ୍ତ ରଖାଯାଇଛି ଇରାନ ତରଫରୁ। ଇରାନ, ଆମେରିକା ଏବଂ ଇସ୍ରାଏଲ ମଧ୍ୟରେ ଚାଲିଥିବା ଏହି ମହାଯୁଦ୍ଧ ଆଜି 13 ଦିନରେ ପହଞ୍ଚି ଯାଇଛି। ଆଉ ଏହି ଯୁଦ୍ଧ ସମୟରେ ଇରାନର ରାଷ୍ଟ୍ରପତି ମାସୁଦ ପେଜେସ୍କିଆନ ଯୁଦ୍ଧ ବନ୍ଦ କରିବା ପାଇଁ ତିନିଟି ଗୁରୁତ୍ୱପୂର୍ଣ୍ଣ ସର୍ତ୍ତ ରଖିଛନ୍ତି। ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏକ ପୋଷ୍ଟ କରି ପେଜେସ୍କିଆନ କହିଛନ୍ତି ଯେ ଯୁଦ୍ଧ ଆମେରିକା ଏବଂ ଇସ୍ରାଏଲ ଦ୍ୱାରା ଆରମ୍ଭ କରାଯାଇଛି ଏବଂ ଏହାକୁ ଶେଷ କରିବାର କେବଳ ତିନିଟି ରାସ୍ତା ରହିଛି। ପ୍ରଥମେ ଇରାନର ବୈଧ ଅଧିକାରକୁ ସ୍ୱୀକୃତି ଦେବାକୁ ହେବ, ଆଉ ଦ୍ୱିତୀୟରେ ଆକ୍ରମଣ ଯୋଗୁଁ ହୋଇଥିବା କ୍ଷତିର ଭରଣା କରିବା ପାଇଁ କ୍ଷତିପୂରଣ ଦେବାକୁ ପଡ଼ିବ ଇରାନକୁ ଏବଂ ତୃତୀୟରେ ଭବିଷ୍ୟତରେ ଇରାନ ଉପରେ କୌଣସି ପ୍ରକାରର ସାମରିକ କାର୍ଯ୍ୟାନୁଷ୍ଠାନ ହେବ ନାହିଁ ବୋଲି ବିଶ୍ୱସ୍ତରରେ ଗ୍ୟାରେଣ୍ଟି ଦେବାକୁ ପଡ଼ିବ ବୋଲି କହିଛନ୍ତି ପେଜେସ୍କିଆନ। ଏହି ତିନିଟି ସର୍ତ୍ତ ମାନିଲେ ହିଁ ଯୁଦ୍ଧ ବନ୍ଦ କରାଯିବ ବୋଲି ପେଜେସ୍କିଆନ ସର୍ତ୍ତ ରଖିଛନ୍ତି। ପେଜେସ୍କିଆନ ଆହୁରି କହିଛନ୍ତି ଯେ ରୁଷ ଏବଂ ପାକିସ୍ତାନ ନେତାମାନଙ୍କ ସହିତ ଆଲୋଚନା କରିଛନ୍ତି, ଶାନ୍ତି ପ୍ରତିଷ୍ଠା ପାଇଁ ଇରାନ ସର୍ବଦା ପ୍ରସ୍ତୁତ ବୋଲି ମଧ୍ୟ ସେ ଦୋହରାଇଛନ୍ତି। ତେବେ ଇରାନର ଏହି ପ୍ରସ୍ତାବ ଉପରେ ଆମେରିକା ଏବଂ ଇସ୍ରାଏଲର ପ୍ରତିକ୍ରିୟା କ'ଣ ରହିବ ତା ଉପରେ ଏବେ ସାରା ବିଶ୍ୱର ନଜର ରହିଛି।
ଇରାନ ଇସ୍ରାଏଲ ଯୁଦ୍ଧକୁ ନେଇ ରାଷ୍ଟ୍ରପତି ଟ୍ରମ୍ପ ଏକ ବଡ଼ ବୟାନ ଦେଇଛନ୍ତି। ଇରାନ ଯୁଦ୍ଧ ଆମେ ଜିତି ଯାଇଛୁ ବୋଲି ଟ୍ରମ୍ପ ଏକ ବୟାନ ଦେଇଛନ୍ତି। ଆଉ ଇରାନରେ ଟାର୍ଗେଟ କରିବା ପାଇଁ ଏବେ ପ୍ରାୟ କିଛି ବାକି ନାହିଁ, କାରଣ ଯେତେବେଳେ ଚାହିଁବେ ସେତେବେଳେ ସେ ଯୁଦ୍ଧ ବନ୍ଦ କରିଦେବେ ବୋଲି ମଧ୍ୟ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଖୁବ୍ ଶୀଘ୍ର ଏ ଯୁଦ୍ଧ ଶେଷ ହେବାକୁ ଯାଉଥିବା କହିଛନ୍ତି ଟ୍ରମ୍ପ। ଆମେରିକା ଏବଂ ଇସ୍ରାଏଲର ଆକ୍ରମଣରେ ବର୍ତ୍ତମାନ ଇରାନ ଧରାଶାୟୀ। ଇରାନର ସାମରିକ କ୍ଷମତା ଏବଂ ଭିତ୍ତିଭୂମିର ବହୁତ ବଡ଼ କ୍ଷତି ହୋଇଥିବା କହିଛନ୍ତି ଟ୍ରମ୍ପ। ଆଉ ଟ୍ରମ୍ପ ଯୁଦ୍ଧ ଶେଷରେ ସଂକେତ ଦେଉଥିବା ବେଳେ ଇସ୍ରାଏଲର ଅଧିକାରୀମାନେ କହିଛନ୍ତି ଯେ ସମସ୍ତ ଲକ୍ଷ୍ୟ ହାସଲ ନ ହେବା ପର୍ଯ୍ୟନ୍ତ ସେମାନଙ୍କର ଅଭିଯାନ ଜାରି ରହିବ। ଆମେରିକାର ସେଣ୍ଟ୍ରାଲ କମାଣ୍ଡ ଅନୁଯାୟୀ ଆକ୍ରମଣରେ ଇରାନର 5500ରୁ ଅଧିକ ଟାର୍ଗେଟକୁ ନଷ୍ଟ କରାଯାଇଛି। 80ରୁ 90% ମିସାଇଲ ଲଞ୍ଚର ନଷ୍ଟ କରାଯାଇଛି। ଫୋର୍ଦୋ, ନତାଞ୍ଜ, ଇସ୍ଫାହାନ ଭଳି ଗୁରୁତ୍ୱପୂର୍ଣ୍ଣ ପରମାଣୁ ଏନରିଚମେଣ୍ଟ କେନ୍ଦ୍ରଗୁଡ଼ିକ ମଧ୍ୟ ବ୍ୟାପକ କ୍ଷୟକ୍ଷତି ହୋଇଥିବା ସୂଚନା ମଧ୍ୟ ରହୁଛି।
Being investigated, but you have a lot of things happening, and all we can do is take them as they come. And the war itself is being prosecuted as well as anybody has ever seen. And this is other countries telling me too. Big countries, powerful countries, they said they've never seen anything like it. And they also agree with what I'm doing. They say it's an evil country, and it's been for 47 years that way. I have been, and a lot of people came in through Biden with his stupid open border. But we know where most of them are. We've got our eye on all of them, I think. Well, we're going to be in very good shape. You see what's happening. They are pretty much at the end of the line. Doesn't mean we're going to end it immediately, but they've got no Navy, they've got no Air Force, they've got no anti-air traffic, anything. They have no systems of control. We're just riding free range over that country. And now we're going to look very strongly at the straits. The straits are in great shape. We've knocked out all of their boats. They have some missiles, but not very many. I think we're in very good shape. The main thing is we have to win this thing, win it quickly, but win it. And there are